ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଆଣ୍ଡ ଶ୍ରଦ୍ଧା ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମହୁରା ମାଛର ଗୋଟେ ରେସିପି। ମହୁରା ମାଛ ରେସିପି ପାଇଁ ମୁଁ ଏଠି ନେଇଯାଇଛି ମାଛନ୍ତୁ। ଦେଖନ୍ତୁ, ତାକୁ ପୁରା କଟା ହେଇକିରି ପୁରା ସାଇଜ୍ କରାହେଇଛି। ତା ଦେହରେ ହଳଦୀ ଲୁଣ ପଡ଼ିକି ଅଛି, ସେଇଟା ଖାଲି ମିକ୍ସ ହେବ। ବାକି ଏଠି ଧନିଆ ପତ୍ର କାଟିକି ରଖିଛି, ପିଆଜ ଏବଂ ଟମାଟୋ କାଟିକି ରଖିଛି। ଏଠି ସୋରିଷ, ଜିରା, ଲଙ୍କା, ରସୁଣ ପଡ଼ି ତା'ର ପେଷ୍ଟ ହେଇକି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ହଳଦୀ ଲୁଣକୁ ଭଲ ଭାବରେ ମାଛ ଦେହରେ ମିକ୍ସ କରିଦେବା, ଏପଟ ସେପଟ କରି, ଯେମିତି ହଳଦୀ ଲୁଣ ତା ଭିତରେ ଭଲକି ପଶିଯିବ। ଏପଟ ସେପଟ କରି ସବୁଥିରେ ମିକ୍ସ କରିଦେବେ। ଗ୍ୟାସ୍ ଅନ୍ କରିକି ମୁଁ ଏବେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ବସେଇକି ପ୍ୟାନ୍ ତେଲ ପକାଇ ଦେଇଛି। ତେଲ ଆପଣ ଟିକେ ଅଧିକା ଆଡ଼୍ କରିବେ, କାହିଁକିନା ମାଛଟା ଭାଜିବା ପାଇଁକି ପ୍ୟାନ୍ ଟିକେ ଯେମିତି ତେଲ ହେଲେ ହିଁ ମାଛଟା ଭଲ ଭାବରେ ଭାଜିବ। ତାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ ତେଲଟାକୁ। ପୁରା ତେଲ ଗରମ ହେଇ ଆସିଲା ପରେ ତାପରେ ଯାଇକି ଆପଣ ମାଛ ପକାଇବେ ପ୍ୟାନ୍ରେ। ଆମେ ଏବେ ମାଛ ପକାଇବା। ମାଛ ପକାଇକି ଭାଜିବା ଷ୍ଟାର୍ଟ କରିବା। ଆଉ ତେଲ ଟିକେ ଉପରେ ଆମେ ଆଉ ଟିକେ ତେଲ ଆଡ଼୍ କରିଦେବା। ଯେହେତୁ ମାଛଟା ବଡ଼ ଅଛି, ସେଥିପାଇଁ ଟିକେ ତେଲ ଆଡ଼୍ କରିଦେଲେ ସେ ଭିତର ମାଂସଟା ଭଲ ଭାବରେ ସିଝିଯିବ ଆଉ ଉଠିବା ପାଇଁ ବି ସୁବିଧା ହେବ, ମାଛଟା ଏତେ ଭାଙ୍ଗିବ ନାହିଁ। ଦେଖନ୍ତୁ କେମିତି ମାଛ ପୁରା ଭାଜି ହେଇଯାଇଛି, ଟୋଟାଲ୍ କେଉଁଠି ଭାଙ୍ଗି ନାହିଁ, ଏମିତି ପୁରା ଗୋଟା ଅଛି ଆଉ ଭଲ ବି ଦେଖାଯାଉଛି। ପ୍ରାୟ ଭାଙ୍ଗିବାର ଚାନ୍ସ ଥାଏ ମାଛଟା ଭାଜିଲା ବେଳେ, ସେଥିପାଇଁ ଟିକେ କେୟାରଫୁଲି ୟାକୁ ଭାଜିବେ। ଆଉ ମାଛ ଭଜା ହେଇଗଲା। ଆମେ ଏଥରକ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେବା। କଡ଼େଇରେ ତେଲ 2 ଚାମଚ ପକାଇଦେବା। ଜିରା 1 ସ୍ପୁନ୍, ଫୁଟଣ ହାଫ୍ ସ୍ପୁନ୍, ଫୁଟି ସାରିଲା ପରେ ପିଆଜ ପକାଇଦେବା। ପିଆଜକୁ ପୁରା ବ୍ରାଉନ୍ କଲର୍ ହେବା ଯାଏ ଭାଜିଦେବା। ତାପରେ ଟମାଟୋ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବେ।
ହଳଦୀ ହାତ ଚିଲି ପକାଇଦେବେ ଟିକେ। ମସଲା ଚିକେନ୍ ମସଲା ପକାଇଦେବା। ମସଲାକୁ ଏମିତି କଷିଦେବା ଭଲକି ଟିକେ, ଟମାଟୋ ପିଆଜର ଟମାଟର ଯେମିତି ମିକ୍ସ ହେଇଯିବ ତା ଦେହରେ। କେମିତି ଦେଖାଯାଉଛି କଲର୍ ଦେଖନ୍ତୁ ମସଲାଟା ପୁରା। ତାପରେ ଆମେ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ସୋରିଷ ଜିରା, ତା ପେଷ୍ଟଟାକୁ ଦେଇଦେବା। ଏଟାକୁ ଦେଇକି ଆମେ ଭଲକି କଷିଦେବା। ହେଇଗଲାଣି। ଆମେ ଏଥିରେ ଅଳ୍ପ ପାଣି ଆଡ଼୍ କରିଦେବା। ମୁଁ ପାଣି ଆଡ଼୍ କରିଦେଲି ତା ଦେହରେ। ପାଣି ଆଡ଼୍ କରି ତାପରେ ୟାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ସୋରିଷଟାକୁ ବେଶୀ କଷିଲେ ସେଇଟା ପିତା ଲାଗିବ, ସେଥିପାଇଁ ମୁଁ ଅଳ୍ପ କଷିକି ତା ଦେହରେ ପାଣି ଆଡ଼୍ କରି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କାଢ଼ିଦେବା। ଫୁଟି ଆସିଲାଣି ଦେଖନ୍ତୁ। ତା ଦେହରେ ଆମେ ତାପରେ ଆମେ ମାଛ ପକାଇଦେବା। ତାକୁ ସିଝେଇବା ପାଇଁ ମାଛଟାକୁ କିଛି ସମୟ ଛାଡ଼ିଦେବା। 5 ମିନିଟ୍ ଖଣ୍ଡେ ଆମେ ତାକୁ ଘୋଡ଼େଇ ଦେବା, ତାପରେ କାଢ଼ିକି ଦେଖିବା। ଏବେ ଆମେ ଖୋଲିକି ଦେଖିବା, ହେଇଗଲାଣି। ହେଇଗଲାଣି। ମୁଁ ତାପରେ ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଆପଣ ଘରେ ନିଜେ କରନ୍ତୁ, ଟେଷ୍ଟ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ରହୁଛି, ନମସ୍କାର।